ଦ୍ୱିତୀୟ ଦିନରେ ଓଡ଼ିଶା ଆଉଟସୋର୍ସିଂ କର୍ମଚାରୀ ସଂଗଠନର ଆନ୍ଦୋଳନ। ଚାକିରି ନିୟମିତ କରିବା ଦାବିରେ ରାଜଧାନୀର ଗାନ୍ଧୀ ମାର୍ଗରେ ଗର୍ଜିଲେ ଆଉଟସୋର୍ସିଂ କର୍ମଚାରୀ। ଆନ୍ଦୋଳନ ବେଳେ ଦୁଇ କର୍ମଚାରୀ ଚେତାଶୂନ୍ୟ ହୋଇଯାଇଥିଲେ। ଦୁହିଁଙ୍କୁ ଆମ୍ବୁଲାନ୍ସ ଯୋଗେ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା। ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ଅନ୍ୟପଟେ ଏବେ ବି ଆନ୍ଦୋଳନରେ ବସି ରହିଛନ୍ତି ସଂଗଠନର 100ରୁ ଉର୍ଦ୍ଧ୍ୱ କର୍ମଚାରୀ। ଆଉଟସୋର୍ସିଂ କର୍ମଚାରୀଙ୍କୁ ନିୟମିତ କରିବା, ଚାକିରି ନିରାପତ୍ତା, ଦରମା ବୃଦ୍ଧି ଆଦି ଦାବି ନେଇ ଏହି ଆନ୍ଦୋଳନ କରାଯାଉଛି। ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଯେଉଁ କ୍ରୀତଦାସ ପ୍ରଥା ଚାଲିଛି, ତୃତୀୟ ମାଧ୍ୟମରେ ପଇସା ଲୁଟୁଛନ୍ତି, ଆମକୁ ଅଳ୍ପ ପଇସା ଦେଇକି କ୍ରୀତଦାସ ପ୍ରଥା ଆପଣେଇଛନ୍ତି, ତାର ଉଚ୍ଛେଦ ହେଉ ଏବଂ ଯେତେ କର୍ମଚାରୀ ଅଛନ୍ତି ସମସ୍ତଙ୍କୁ ସ୍ଥାୟୀ କରନ୍ତୁ। ଆଉ ଯେତେ କରୋନା ଆଳରେ ଗୁଡ଼ିଏ କର୍ମଚାରୀଙ୍କୁ ଛଟେଇ କରିଛନ୍ତି, ତାଙ୍କୁ ପୁନଃ ନିଯୁକ୍ତି ଦିଆଯାଉ।
ଆମକୁ ରେଗୁଲାର କର, ସେ ଦାବି ପାଇଁ ପ୍ରତିଶ୍ରୁତି ଦେଉଛନ୍ତି। ଗତ 18 ମସିହାରେ ତତ୍କାଳୀନ ମୁଖ୍ୟ ଶାସନ ସଚିବ ଆମକୁ ପ୍ରତିଶ୍ରୁତି ଦେଲେ, ତାପରେ ପ୍ରତାରଣା କରି ଚାଲିଗଲେ। ତାପରେ ଯେତେ ଚିଫ୍ ସେକ୍ରେଟାରୀ ଆଇଲେ, ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଲେ ଖୁବ୍ ଶୀଘ୍ର କରାଯିବ, ତା ମଧ୍ୟ କରାଗଲେ।
ଆମର ଗୋଟିଏ ଦାବି ହେଉଛି ସ୍ଥାୟୀ ନିଯୁକ୍ତି। ଆମେ ସରକାରରେ 20 ବର୍ଷ, 15 ବର୍ଷ, 10 ବର୍ଷ ହେଲା କାମ କରୁଛୁ, କିନ୍ତୁ ସରକାର ଆମ କଥା କିଛି ବି ଶୁଣୁନି। ସେଇଥିପାଇଁ ଆମେ ଆଜି ଏତେ ବଡ଼ ଖରାରେ ବସିଛୁ। ଆମର ଜଣେ ସହକର୍ମୀ ଏବେ ସେନ୍ସଲେସ୍ ବି ହେଇଗଲେ।